ବଦଳିବ କେତୁଙ୍କ ଚଳନ, 2 ଅଗଷ୍ଟ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ ଏହି ତିନି ରାଶିର ଲୋକେ, ବଢ଼ିପାରେ ସମସ୍ୟା। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ କେତୁଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପାପ ଗ୍ରହ ଭାବେ ବିବେଚନା କରାଯାଏ, ଯାହାଙ୍କ ଚଳନରେ ପରିବର୍ତ୍ତନ ହେଲେ ସାରା ଦେଶ ଦୁନିଆ ସହ ସମସ୍ତ 12 ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆସନ୍ତା ମେ 30 ତାରିଖରେ କେତୁ ମଘା ନକ୍ଷତ୍ରର ତୃତୀୟ ଚରଣରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଆସନ୍ତା ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ବଳବତ୍ତର ରହିବ। ଜ୍ୟୋତିଷ ଗଣନା ଅନୁଯାୟୀ କେତୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ସମସ୍ୟା ଆଣିପାରେ, ଯେଉଁଥିପାଇଁ ସେମାନଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ଏହି ଭାଗ୍ୟଶାଳୀ ବା ଦୁର୍ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ, କନ୍ୟା ଏବଂ ମୀନ ରାଶି। ପ୍ରଥମେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗୋଚର ମାନସିକ ଚିନ୍ତା ବଢ଼ାଇପାରେ। ଏହି ସମୟରେ ଆପଣ ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଏବଂ ପରିବାରରେ ବିବାଦ ଦେଖାଦେଇପାରେ। ସମସ୍ୟାରୁ ବଞ୍ଚିବା ପାଇଁ ନିୟମିତ ଓମ୍ କେ କେତବେ ନମଃ ମନ୍ତ୍ର ଜପ କରନ୍ତୁ। ଦ୍ୱିତୀୟରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କର ଆର୍ଥିକ ସ୍ଥିତି ଏହି ସମୟରେ ଦୋହଲି ଯାଇପାରେ ଏବଂ ଚାକିରି କିମ୍ବା ବ୍ୟବସାୟରେ ଚାପ ବଢ଼ିପାରେ। ବିଶେଷ କରି ମିଡିଆ ଓ କଳା କ୍ଷେତ୍ରରେ ଲୋକେ ସତର୍କ ରୁହନ୍ତୁ ଏବଂ ପ୍ରତିକାର ସ୍ୱରୂପ ସୋମବାର ଦିନ କଳା ରାଶି ଦାନ କରନ୍ତୁ। ତୃତୀୟରେ ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟରେ କ୍ଷତି ହୋଇପାରେ, ତେଣୁ ନୂଆ ଚାକିରି ବା ନୂଆ ବ୍ୟବସାୟ ଆରମ୍ଭ କରିବା ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ସହିତ ଦିନର ଆରମ୍ଭ ଓମ୍ ଶ୍ରୀଂ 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 ସହ କେତବେ ନମଃ ମନ୍ତ୍ର ଜପ ସହିତ କରନ୍ତୁ। ତେବେ ଆପଣଙ୍କ ରାଶି କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ହିଁ ଜ୍ୟୋତିଷ ଏବଂ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।